ରାୟଗଡ଼ା ଜିଲ୍ଲାପାଳ ସ୍ୱଦଦେବ ସିଂଙ୍କ ବିରୋଧରେ ଗିରଫ ପରୱାନା ଜାରି କଲେ ଜାତୀୟ ଜନଜାତି କମିଶନର। ଆସନ୍ତା 27 ତାରିଖ ଦିନ 11ଟାରେ ହାଜର ହେବାକୁ ନିର୍ଦ୍ଦେଶ। ତିନିଥର ସମନ ସତ୍ତ୍ୱେ ହାଜର ହୋଇନଥିବାରୁ ଗିରଫ ପରୱାନା ଜାରି କରିଛନ୍ତି ଆୟୋଗ। ଜେଲରେ ଅର୍ଚ୍ଚନା ଜଗବନ୍ଧୁ ଭେଟଘାଟ। ମାନୁଆଲ ଅନୁସାରେ ଝାରପଡ଼ା ଜେଲରେ ହେଲା ସାକ୍ଷାତ। ଉପସ୍ଥିତ ରହିଲେ ସୁପରିଟେଣ୍ଡେଣ୍ଟ। ବ୍ଲାକମେଲର ସ୍ୱାମୀ ସ୍ତ୍ରୀଙ୍କଠାରୁ ସତ ଓଗାଳିବାକୁ ପ୍ରସ୍ତୁତି କରୁଛି ପୋଲିସ। ଆସନ୍ତା 12 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ବାଂଲାଦେଶ ଆଡ଼କୁ ମୁହାଁଇ 25 ତାରିଖରେ କରିବ ସ୍ଥଳଭାଗ ଅତିକ୍ରମ। ଆଜି ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ। 17 ଲକ୍ଷ ଦୀପରେ ଆଲୋକିତ ହେବ ରାମଙ୍କ ନଗରୀ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗୀନ ହୋଇଛି ପୁରା ଅଯୋଧ୍ୟା ନଗରୀ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ।